ଗଣେଶ ଭସାଣକୁ ନେଇ ଅଶାନ୍ତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗାଁ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଘନ ଘନ ବୋମାମାଡ଼ ହୋଇଛି। ଉଭୟ ଗୋଷ୍ଠୀ ପକ୍ଷରୁ ପ୍ରଥମେ ମାରପିଟ୍ ହୋଇଥିଲା, ଏହାପରେ 7ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ ରହିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବୋମାମାଡ଼ରେ 40ରୁ ଅଧିକ ବଖରା ଘର ଏବଂ 15ଟି ଡଙ୍ଗା ଭାଙ୍ଗିଯାଇଛି। ଉତ୍ତେଜନାତ୍ମକ ସ୍ଥିତି ସମ୍ଭାଳିବା ପାଇଁ କୃଷ୍ଣପ୍ରସାଦ ଥାନା ଆଇଆଇସି ଗୋଟିଏ ପ୍ଲାଟୁନ୍ ଫୋର୍ସ ସହ ଗାଁରେ ପହଞ୍ଚିଛନ୍ତି।
ମହିଷା ବ୍ରହ୍ମପୁରରେ ବର୍ତ୍ତମାନ ଯେଉଁ ଗଣେଶ ଭସାଣିକି ନେଇକି ଯେଉଁ ଗଣ୍ଡଗୋଳ ହେଇଥିଲା, ବମିଂ ହେଇଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଏବଂ ଆଇଆଇସି SDPO ଯାଇକି ପହଞ୍ଚିଲେଣି, ଆଇଆଇସି ବି ଯାଇଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ସେଠୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସେମିତି କିଛି ଘଟଣା ନାହିଁ ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କେମିତି ଗାଁର ଦେଖୁଛନ୍ତି, କାହିଁକିନା ଯାହା ମୋ ପାଖେ ସୂଚନା ଅଛି ଗୋଟେ ଫୋର୍ସ ପୋଲିସ ଏବେ ମୁତୟନ ରହିଛନ୍ତି ସ୍ୱତନ୍ତ୍ର ଭାବେ ଗାଁରେ, କାହିଁକିନା ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ତାକୁ ଶାନ୍ତ ପକାଇବା ପାଇଁ ସ୍ଥିତି ପ୍ରଥମେ କିଭଳି ରହିଛି କୁହନ୍ତୁ।
ଦେଖନ୍ତୁ ରାଜଶ୍ରୀ, ଯଦି ଦେଖିବା ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି କହିଲେ ଚଳେ। ତ ଯେହେତୁ ଘଟଣାସ୍ଥଳରେ ବ୍ରହ୍ମ କୃଷ୍ଣପ୍ରସାଦ ଆଇଆଇସି ଗୋଟେ ପ୍ଲାଟୁନ ଫୋର୍ସ ସହ ପହଞ୍ଚିଲେ, ଏବେ ବର୍ତ୍ତମାନ ଘଟଣାସ୍ଥଳରେ ପୁରୀ ଡିଏସ୍ପି ମଧ୍ୟ ସେଠାରେ ଅଛନ୍ତି ଏବଂ ଆଉ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ପହଞ୍ଚିଛି। ଦୁଇ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଗାଁ ମଧ୍ୟରେ ଅଛନ୍ତି, ଯାହାଫଳରେ କି ଗାଁରେ ଫୋର୍ସ ରହିବା ଦ୍ୱାରା ଯୋଉ ଉଭୟ ଗୋଷ୍ଠୀର ଲୋକ ଯୋଉ ପରସ୍ପର ପ୍ରତି ହିଂସାତ୍ମକ ଭାବ ରଖିକରି ଆକ୍ରମଣ କରୁଥିଲେ, ସେମାନେ ବର୍ତ୍ତମାନ ପୋଲିସ ଭୟରେ ସବୁ ଦୂରେଇ ଯାଇଛନ୍ତି ଏବଂ ଚିଲିକା କୂଳରେ ତାଙ୍କର ଯୋଉ ଚିଲିକା ସହିତ ବିଭିନ୍ନ ଯୋଉ ଜାଣ ଖଞ୍ଜା ରହିଛି ଏବଂ ସେଠି ଯୋଉ ସବୁ କୁଡିଆ ଘର ରହିଛି ସେସବୁ ଜାଗାରେ ଯାଇକରି ଆତ୍ମଗୋପନ କରିଛନ୍ତି। ତ ଯଦି ଆମେ ଦେଖିବା ଉତ୍ତେଜନା ନିଶ୍ଚିତ ଭାବରେ ଏବେ ମଧ୍ୟ ଚାପା ଉତ୍ତେଜନା ରହିଛି, କିନ୍ତୁ ଯେହେତୁ ପୋଲିସର ଉପସ୍ଥିତି ରହିଛି ଉତ୍ତେଜନା ସାମାନ୍ୟ ହ୍ରାସ ପାଇଛି।
ଯେଉଁ 5 ଜଣ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା କିଭଳି ରହିଛି ରବିନାରାୟଣ?
ରାଜଶ୍ରୀ, ଯୋଉ 5 ଜଣ ଆହତ ହୋଇଥିଲେ ସେମାନେ ବର୍ତ୍ତମାନ ଚିକିତ୍ସିତ ହୋଇଛନ୍ତି, ଆମର ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି ଏବଂ ଯେହେତୁ ସେମାନେ ଗାଁକୁ ମଧ୍ୟ ଫେରି ପାରୁନାହାନ୍ତି, ଯେହେତୁ ଗାଁରେ ଉତ୍ତେଜନା ରହିଛି ତ ସେଥିପାଇଁ ସେମାନେ ଗାଁକୁ ମଧ୍ୟ ଫେରି ପାରୁନାହାନ୍ତି।
ରବିନାରାୟଣ, ଏମିତି କ'ଣ ପ୍ରକୃତରେ ସ୍ଥିତି ଉପୁଜିଥିଲା ଯାହାଦ୍ୱାରା ବୋମା ମାଡ଼ କରିବାକୁ ପଡ଼ିଲା ଗାଁ ଲୋକଙ୍କୁ?
ତ ଯଦି ଦେଖିବା ରାଜଶ୍ରୀ, ସେ ଗାଁଟି ହେଉଛି ଏକ ଭୌଗୋଳିକ ପରିସ୍ଥିତି ଦେଖିଲେ ତାହା ହେଉଛି ଚିଲିକାର ଏକ ଦ୍ୱୀପ ବା ଉପାନ୍ତ ଅଞ୍ଚଳ, ଯୋଉଠିକି କେବଳ ଜଳପଥ ବ୍ୟତୀତ ଅନ୍ୟ କୌଣସି ଗମନାଗମନର ସୁବିଧା ନାହିଁ।
ଓକେ,
ଦ୍ୱିତୀୟତଃ ସେଠି ପୂର୍ବରୁ ମଧ୍ୟ ଅନେକ ସମୟରେ ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ମଧ୍ୟ ସଂଘର୍ଷ ହୁଏ, ଯୋଉଥିରେ କି ଅନେକ ସମୟରେ ଦେଖାଯାଇଛି ନଜିର ରହିଛି ସେନାବାହିନୀରେ ବ୍ୟବହାର ହେଉଥିବା କିଛି ଅସ୍ତ୍ର ମଧ୍ୟ ସେଠି ବ୍ୟବହାର ହେବାର ନଜିର ରହିଛି ଏବଂ ସେଠି ଅନେକ ସମୟରେ ଗୁଳି ବାରୁଦ ବୋମା ବନ୍ଧୁକ ପ୍ରଚୁର ପରିମାଣରେ ଥିବାର ମଧ୍ୟ ପ୍ରଶାସନିକ ନଜରକୁ ଆସିଛି।
କିନ୍ତୁ ରବିନାରାୟଣ, ଦୁଇ ଗୋଷ୍ଠୀ ମୁହାଁମୁହିଁ କାହିଁକି ହେଲେ?
ପୂର୍ବରୁ ତ ଗଣେଶ ଭସାଣି ତ ଗତକାଲି ରାତିରେ ଗଣେଶ ଭସାଣି ହେଇଥିଲା। ଗଣେଶ ଦୁଇ ଗାଁରେ ଗାଁ ଭିତରେ ଯେହେତୁ ଦୁଇଟି ଗୋଷ୍ଠୀ ରହିଛି ଏବଂ ଯାହା ପଛେ ପଛେ କିଛି ରାଜନୈତିକ ସମ୍ପର୍କ ରହିଛି ବୋଲି ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯଦିଓ ପୁରା ଖବର ପଦାକୁ ନ ଆସୁଛି, କିନ୍ତୁ ଗଣେଶ ଭସାଣିକୁ ନେଇକରି ଉତ୍ତେଜନା ହେଇଥିଲା। ଗୋଟିଏ ଗୋଷ୍ଠୀର ଲୋକ ଗଣେଶ ଭସାଣି କରିବାକୁ ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକ ତାଙ୍କୁ ରାସ୍ତା ଛାଡ଼ି ନଥିଲେ, ଯୋଉଥିରେ ଉତ୍ତେଜନା ଏବଂ ମାରପିଟ ରାତିରେ ହେଇଥିଲା ଏବଂ 5 ଜଣ ଆହତ ହୋଇଥିଲେ। ଆଜି ସକାଳୁ ଅପର ଗୋଷ୍ଠୀର ଲୋକ ଦିଅଙ୍କୁ ଦର୍ଶନ କରିବାକୁ ଯାଉଥିଲା ବେଳେ ସେ ଗାଁ ମନ୍ଦିରକୁ ତାକୁ ଅନ୍ୟ ଗୋଷ୍ଠୀର ଲୋକମାନେ ମାଡ଼ ମାରିଥିଲେ, ଯାହାଫଳରେ କି ଉତ୍ତେଜିତ ହେଇକରି
ରବିନାରାୟଣ, କିନ୍ତୁ ପାଖରେ ବୋମା ରଖିବା ଏବଂ ବୋମା ମାଡ଼ କରିବା ଇଏ ଏକ ଅପରାଧ ଏବଂ ଆଇନ ବିରୋଧୀ କାମ। ପୋଲିସ ଗିରଫଦାରୀ କରିଛି ନା ନାହିଁ?
ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫଦାରୀ କରିପାରୁନି, ଯେହେତୁ ଗାଁରେ ଉତ୍ତେଜନା ରହିଛି ଏବଂ ସେ ଗାଁ ଗୋଟେ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ଏକ ଭିନ୍ନ ଗାଁ। ତେଣୁ ପୋଲିସ କେମିତି ପରିସ୍ଥିତିକୁ ନିୟନ୍ତ୍ରଣ କରିବ, ଗାଁରେ କେମିତି ଶାନ୍ତି ପ୍ରତିଷ୍ଠା କରିବ, ସେ ଦିଗରେ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ତ ପୋଲିସ ଏବେ କୌଣସି ଲୋକଙ୍କୁ ଆରେଷ୍ଟ କରିନାହିଁ, ଯାହା ଜଣାପଡୁଛି ଏପର୍ଯ୍ୟନ୍ତ ମଧ୍ୟ କୌଣସି ଲୋକ କୌଣସି ପକ୍ଷରୁ ମଧ୍ୟ ଅଭିଯୋଗ ମଧ୍ୟ କୃଷ୍ଣପ୍ରସାଦ ଥାନାରେ ହେବାକୁ ନାହିଁ।
ହଁ, କିନ୍ତୁ ଯେତେବେଳେ ବୋମା ମାଡ଼ ହୋଇଥିଲା, ଯଦି ଦେଖିବା ଗତକାଲି ଗଣେଶ ଭସାଣକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିଲା, ଯେତେବେଳେ ବୋମା ମାଡ଼ ହୋଇଥିଲା ସେତେବେଳେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଇମିଡିଏଟ୍ ପହଞ୍ଚିଥିଲା ନା ନାଇଁ, କେତେ ସମୟ ଲାଗିଥିଲା? ଏବଂ ସ୍ଥାନୀୟ ପ୍ରତିନିଧି ହିସାବରେ ରବିନାରାୟଣ, ଆପଣ ପୋଲିସର ପ୍ରତିକ୍ରିୟା ନେଲେଣି କି? କାହିଁକି ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ? ହଁ, ଅଭିଯୋଗ ହୋଇନାହିଁ ସତ, କିନ୍ତୁ ସେପଟେ ଯଦି ଦେଖିବା ବୋମା ମାଡ଼ ହୋଇଛି ଏବଂ ଆହୁରି ମଧ୍ୟ ସ୍ଥିତି ବିଗିଡ଼ିପାରେ।
ହଁ, ନିଶ୍ଚିନ୍ତ ଭାବେ ଯେହେତୁ ସେ ଉତ୍ତେଜନା ରହୁଛି ସେଠି ନିଶ୍ଚିନ୍ତ ଆଉ ଯେ ଆଗକୁ ସ୍ଥିତି ନ ବିଗିଡ଼ିବ ତାହା କହିବା ଅସମ୍ଭବ। କିନ୍ତୁ ଯୋଉ ଅଭିଯୋଗ କଥା ବା ପୋଲିସ ପହଞ୍ଚିବା କଥା ଯୋଉ କହୁଛନ୍ତି ଯେ ଯଦି ଆମେ ଦେଖିବା, ମୁଁ ସେ ଗାଁର ବାରମ୍ବାର କହୁଛି ଯେ ଭୌଗୋଳିକ ପରିସ୍ଥିତି କଥା, ଯେହେତୁ ଚିଲିକା ଭିତରେ ଏବଂ ସେଠୁ ରୋଡ ୱେରେ ଯଦି ଆପଣ ଦେଖିବେ କୃଷ୍ଣପ୍ରସାଦ ଥାନା ହଉଛି ପ୍ରାୟ 14 କିଲୋମିଟର 16 କିଲୋମିଟର ରାସ୍ତା। ତ କୃଷ୍ଣପ୍ରସାଦ ଥାନାର ପୋଲିସ ଆସିବା ପରେ ଜହ୍ନିକୁଦା ଘାଟରୁ ବୋଟ ଯୋଗେ ସେ ଗାଁକୁ ଯିବ, ପ୍ରାୟ 9 କିଲୋମିଟର 10 କିଲୋମିଟର ବୋଟ ଯୋଗେ ସେଠିକି ଯିବ। ଯଦି ବୋଟ ଯୋଗେ ଗଲା ପରେ ସେ ଗାଁରେ ପହଞ୍ଚିବ। ତେଣୁ ସକାଳେ ବୋମାମାଡ଼ ଯୋଉ ଆରମ୍ଭ ହୋଇଥିଲା, ବୋମାମାଡ଼ ପରେ ପୋଲିସ ଖବର ପାଇଲା ପରେ ଆସିଥିଲା ଏବଂ ଫୋର୍ସ ସର୍ଟେଜ ଥିଲେ, ଫୋର୍ସ ତାପରେ ଆରେଞ୍ଜ କଲା ପରେ ପୋଲିସ ଯାଇକି ଗାଁକୁ ଯାଇକି ପହଞ୍ଚି ଏବଂ ପୋଲିସ ବିଳମ୍ବରେ ପହଞ୍ଚିଥିଲା।
ଓକେ ରବିନାରାୟଣ, ବହୁତ ବହୁତ ଧନ୍ୟବାଦ।